ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି-20 ପ୍ରତ୍ୟାବର୍ତ୍ତନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ, ଯଶସ୍ୱୀଙ୍କୁ ମିଳିପାରେ ସୁଯୋଗ। ରବିବାର ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି-20। ପ୍ରଥମ ମ୍ୟାଚ୍ରେ 4 ରନ୍ରେ ପରାସ୍ତ ହେବା ପରେ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ସେପଟେ ଘରୋଇ ଦଳ ମଧ୍ୟ ଲଗାତାର ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ରେ ଆଗେଇବା ଲକ୍ଷ୍ୟରେ ରହିଛି। ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଘରୋଇ ଟିମ୍। ନିର୍ଦ୍ଧାରିତ 20 ଓଭରରେ ୱେଷ୍ଟଇଣ୍ଡିଜ୍ ଟିମ୍ 149 ରନ୍ କରିବାରେ ସକ୍ଷମ ହୋଇଥିଲା। 150 ରନ୍ ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ଟିମ୍ ଇଣ୍ଡିଆ। ହେଲେ ଦଳ 150 ରନ୍ର ଟାର୍ଗେଟକୁ ପୂରଣ କରିବାରେ ବିଫଳ ହୋଇଥିଲା। ଆଉ ନିର୍ଦ୍ଧାରିତ 20 ଓଭରରେ 145 ରନ୍ କରିବାରେ ସକ୍ଷମ ହୋଇଥିଲା, ଯାହାଫଳରେ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍କୁ 5 ରନ୍ରେ ହାରିଥିଲା ଟିମ୍ ଇଣ୍ଡିଆ। ସିରିଜ୍ରେ 1-0ରେ ଆଗୁଆ ରହିଛି ଘରୋଇ ଟିମ୍। ସେହିପରି ରବିବାର ଖେଳାଯିବ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଏହି ମ୍ୟାଚ୍ ଜିତି ପ୍ରତ୍ୟାବର୍ତ୍ତନ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ତେବେ ଆଜିର ମ୍ୟାଚ୍ରେ ଡେବ୍ୟୁ କରିପାରନ୍ତି ଯଶସ୍ୱୀ ଜୟସ୍ୱାଲ। ଜଣେ ସ୍ପିନରକୁ ବିଶ୍ରାମ ଦେଇ ତାଙ୍କ ସ୍ଥାନରେ ଜୟସ୍ୱାଲକୁ ଖେଳାଇପାରେ ଟିମ୍ ଇଣ୍ଡିଆ। ସେପଟେ ଘରୋଇ ଟିମ୍ ମଧ୍ୟ ଦ୍ୱିତୀୟ ମ୍ୟାଚ୍କୁ ଜିତି ସିରିଜ୍ରେ ଅଗ୍ରଗତି ଲକ୍ଷ୍ୟରେ ରହିବ। ଭାରତୀୟ ଦଳର ସମ୍ଭାବ୍ୟ ପ୍ଲେଇଂ ଏକାଦଶ: ଶୁଭମନ ଗିଲ୍, ଇଶାନ କିଶାନ, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ମୁକେଶ କୁମାର।